ଚାଲନ୍ତୁ, ଆଜି ବାହାରିଛୁ ଆଉ ଗୋଟେ ନୂଆ ଜାଗା ଯିବା ପାଇଁ। ଆଣ୍ଡ ଆପଣମାନେ ସମସ୍ତେ ମୋ ସହିତ ବନି ରୁହନ୍ତୁ। ଆମେ ବାହାରିଛୁ, ରାସ୍ତାରେ ଅଛୁ ଆଣ୍ଡ ମୁଁ ଆପଣଙ୍କୁ ନେଇଯିବି ସେଇ ଜାଗା, ଯୋଉ ଜାଗାକୁ ମୁଁ ବି ମୋର ବି ଫାର୍ଷ୍ଟ ଟାଇମ୍। ଆଣ୍ଡ ଚାଲନ୍ତୁ, ଏପଟେ ଦେଖନ୍ତୁ, ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ ଦେଇକି ଆମେ ଯାଉଛୁ, ଆପଣ ଦେଖିପାରୁଥିବେ। ଆମେ ଟ୍ରେନ୍ ଯାଉଛି ବୋଲିକି ରୋଡ ବ୍ଲକ୍ ହେଇଛି, ଆମେ ଛିଡ଼ା ହେଇଛୁ। ଟ୍ରେନ୍ ପାରିଲା ପରେ ଆମେ ପୁଣି ଥରେ ଆମର ଡେଷ୍ଟିନେସନ ଆଡ଼କୁ ଯିବୁ। ଆଣ୍ଡ ବାସ୍ ମୋ ସହିତ ଥାଆନ୍ତୁ, ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ଆଜି ପୁଣି ଥରେ ଯାଇକି ଦେଖେଇବି। ଆପଣ ଦେଖିପାରୁଥିବେ, ରାସ୍ତାର ଯାତ୍ରୀମାନେ ଯେତିକି ଲାଇନରେ ଛିଡ଼ା ହେଇଛନ୍ତି, ମଇଁଷିମାନେ ବି ଛିଡ଼ା ହେଇଛନ୍ତି। ଟ୍ରେନ୍ ପାଇଁ ସେମାନେ ଯାଇପାରୁନାହାନ୍ତି। ସମସ୍ତଙ୍କର ରାସ୍ତା ବ୍ଲକ୍ ହେଇକି ରହିଛି। ମଇଁଷିମାନେ ବି ଆମର ରୁଲ୍ ରେଗୁଲେସନ୍ ଫଲୋ କରୁଛନ୍ତି, ତେଣୁକରି ଫାଟକ ପାଖରେ ଛିଡ଼ା ହେଇଛନ୍ତି। ଟ୍ରେନ୍ ପାରେଇଲା ପରେ ସେମାନେ ବି ଆମ ସହିତ ପାରେଇବେ। ଫାଇନାଲି ଫାଟକ ଖୋଲିଲା ଆଣ୍ଡ ଆମେମାନେ ଚାଲିଲୁ ଧୀରେ ଧୀରେ। ଗାଡ଼ି ଗଡ଼ିଲା। ଫୁଲ୍ ଜାମ୍। ନୂଆ ଜାଗା ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛୁ, ସୋ ମ୍ୟାପ୍ର ସାହାଯ୍ୟ ନେଇକି ଯାଉଛୁ। ଦେଖାଯାଉ ଡେଷ୍ଟିନେସନ କେତେବେଳେ ପହଞ୍ଚିବା।
In 200 meters, turn left.
ଆପଣ ଦେଖିପାରୁଥିବେ, ଏଇଠୁ ଦେଖାଯାଉନି ପାହାଡ଼ ଉପରକୁ। ବହୁତ ଜଲ୍ଦି ଆମେ ପହଞ୍ଚିଯିବୁ।
Take the next left, then make a U-turn. Turn right.
ଅତ୍ୟନ୍ତ ଗଳି ରାସ୍ତା ଦେଖିପାରୁଥିବେ। ବହୁତ ହି ସୁନ୍ଦର ଜାଗା, ବଟ୍ ଜାଗାକୁ ଯିବା ପାଇଁ ରାସ୍ତା ବହୁତ ହି କଦର୍ଯ୍ୟ, ଦେଖିପାରୁଥିବେ।
Take the next right, then make a U-turn.
यहाँ से गाड़ी आगे नहीं जाएगा तो फिर हम लोगों को पैदल ही जाना पड़ेगा।
ये रोड जाके अच्छा रास्ता डबल रोड, यहाँ पूरा सीधा रोड।
रास्ता थोड़ा छोटा है, यही रास्ता। कपड़ा आप लोग देख लीजिए, प्रसाद जो लगता है मैं दे दूँगा। अब चुनरी अलग अलग होता है। सर 180 हुआ, 170 हुआ।
ଆପଣମାନେ ଦେଖିପାରୁଥିବେ ପାହାଡ଼ ଉପରେ ମନ୍ଦିର, ତେଣୁକରି ଆମେ ସିଡ଼ି ଦେଇକି ଉଠିକି ପାହାଡ଼ ଉପରକୁ ଯାଉଛୁ।
Take the next left at Vaishno Devi Temple Road, then make a U-turn.
ଆପଣମାନେ ଦେଖିପାରୁଥିବେ, ଲମ୍ବା ସିଢ଼ି ପଡ଼ିଛି ଆଗକୁ ଆହୁରି। ଏଯାଏଁ ଆମେ ପହଞ୍ଚିନୁ। ମନ୍ତ୍ର ପାଠ ବି ଶୁଭୁଥିବ। ଏମିତି ଧରିକି ଭିଡ଼ିଓ କରୁଛ। ସେଇଟା ଷ୍ଟିଲ୍। ଯେମିତି ଆପଣମାନେ ଜାଣିଥିବେ କି ମନରେ ଯଦି ଭକ୍ତି ଥାଏ, ତାହେଲେ ବାଟ ଜଣା ପଡ଼େନି। ପୁଣି ଲମ୍ବା ରାସ୍ତା ରହିଛି, ଲମ୍ବା ସିଢ଼ି ରହିଛି ଆଗକୁ। ଚାଲନ୍ତୁ ଯିବା ଆଗକୁ, ବହୁତ ଜଲ୍ଦି ଆମେ ପହଞ୍ଚିଯିବା। ବାସ୍ ମୋ ସହିତ ପୁଣି ଥରେ ଆସନ୍ତୁ। ଆପଣ ଦେଖିପାରୁଥିବେ, ଆମେ ପୁରା ପାହାଡ଼ ଉପରକୁ ଉଠି ଆସିଲୁଣି। କେତେ ହାଇଟ୍ରେ ଅଛୁ। ଘର ଗୁଡ଼ା, ଘର ବିଲ୍ଡିଂ ସବୁ ଛୋଟ ଛୋଟ ଦିଶିଲାଣି। ମାନେ ଆମେ ମନ୍ଦିର ଉପରକୁ ଉଠି ଆସିଲୁଣି, ପାହାଡ଼ ଉପରକୁ ପୁରା ଆସିଛୁ। ପାହାଡ଼ ଉପରେ ମନ୍ଦିର ମାଙ୍କର।
माता वैष्णो देवी की जय। ओम मंत्रे सकलमन्दिराणां वानराणां देशं रघुपतिप्रियभक्तं वातजातं नमामि। शान्ताकारं भुजगशयनं पद्मनाभं सुरेशं विश्वाधारं गगन।
ଇଏ ହେଉଛି ଆମର ଡେଷ୍ଟିନେସନ୍। ଫାଇନାଲି ଆମେ ପାହାଡ଼ ଉପରେ ଯେଉଁ ଅବସ୍ଥିତ ଆମର ମା ବୈଷ୍ଣବୀ ଦେବୀ ମାଙ୍କ ମନ୍ଦିର ଇଏ, ଯେଉଁଟାକି ରାଉରକେଲାରେ ଅଛି। ଆଣ୍ଡ ଆଜିର ଆମର ଟ୍ରିପ୍ ଥିଲା ମା ବୈଷ୍ଣବୀ ମାଙ୍କ ଦର୍ଶନ ପାଇଁ ଆମେ ବି ଆସିଥିଲୁ ଆଜି। ଆଣ୍ଡ ଇଏ ହେଉଛି ମାଙ୍କ ମନ୍ଦିର ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ ରାଉରକେଲା ସିଟି। ପାହାଡ଼ ଉପରେ ମା ବୈଷ୍ଣବୀ ମାଙ୍କ ମନ୍ଦିର, ଇଏ ହେଉଛି ମନ୍ଦିର। ଆଣ୍ଡ ଫାଇନାଲି ଆପଣମାନେ ଦେଖିପାରୁଥିବେ କି ଆମେ ମା ବୈଷ୍ଣବୀ ମାଙ୍କ ପାଖରେ ଆମେ ଭୋଗ ଅଲରେଡ଼ି ଲଗେଇ ସାରିଲୁଣି, ଆମେ ଦର୍ଶନ କରିସାରିଲୁଣି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ସମସ୍ତେ ମୋ ସହିତ ବନି ରହିକି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ। ଆଣ୍ଡ ଆପଣମାନେ ବି ଆସନ୍ତୁ, ମନ୍ଦିର ମାଙ୍କର ଦର୍ଶନ କରିକି ଯାଆନ୍ତୁ। ରାଉରକେଲାରେ ଅଛି। ଆପଣମାନେ କେବେ ଯଦି ରାଉରକେଲା ଆସୁଛନ୍ତି, ଆପଣ ନିହାତି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ ଆସିବେ ଆଣ୍ଡ ବୁଲିକି ଯିବେ। ଆପଣଙ୍କୁ ନିହାତି ବହୁତ ହି ଖୁସି ଲାଗିବ। ଆଣ୍ଡ ଆଜି ପାଇଁ ଏତିକି।
ନେକ୍ସଟ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, thank you for watching me.